ଗହମକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ଛୋଟ ଛୋଟ ଅଛି। ଧୋଇକିନା ଶୁଖା ହେଇଥିଲା। ପାଣିଟା ଗରମ ହେଇ ଆସିଲା, ତାପରେ ଗହମକୁ ଦେଇ ଦେଉଛି। ଲୁଣ ଟିକେ ଦେଇ ଦେଉଛି। ତାପରେ ସିଝିବା ପାଇଁ ଛାଣିଦେବା। ଆଉ ଟିକେ ଦେଖି ଦଉଛି ସିଝିଲା କି ନାହିଁ। ମୁଁ ଏତିକି ଗୁଡ଼ ଦେଇଛି, ଆପଣମାନେ ଯେତେ ମିଠା ଖାଇବେ ସେତିକି ଦେଇପାରିବେ। ଅଳ୍ପ ପାଣି ଟିକେ ଦେଇଦେବି। ଆଉ ଟିକେ ଫୁଟିବା ପାଇଁ ଛାଣିଦେବା। ଗୁଡ଼ଟା ମିଲିଯିବ। ସିଝି ନଥିଲା, ସେଥିପାଇଁ ଆଉ ଟିକେ ବସାଇ ଦେଇଛି।
ଆପଣଙ୍କୁ ବାହାର ଭିଉ ଟିକେ ଦେଖାଇ ଦେଉଛି। ପିଜୁଳି ଗଛ ଅଛି, ଲାଇମ୍ ଗଛ ଅଛି, ଆପଣଙ୍କୁ ଦେଖାଇବି।
ଗହମ କ୍ଷୀରି ବହୁତ ଟେଷ୍ଟି ଲାଗେ। ଗହମ କ୍ଷୀରିଟା ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି।
ଗହମ କ୍ଷୀରିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଏବେ ଚାଲନ୍ତୁ ବାହାର ଭିଉ ଟିକେ ଆପଣଙ୍କୁ ଦେଖାଉଛି। ମନ୍ଦାର ଗଛ, ମନ୍ଦାର ଗଛରେ ଦୁଇ ପ୍ରକାର ଫୁଲ ଫୁଟିଛି, ହ୍ୱାଇଟ୍ ଆରୁ ପିଙ୍କ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପିଜୁଳି ତୋଳୁଛି, ବହୁତ ଉପରେ ରହିଯାଇଥିଲା, ସେଥିପାଇଁ। ବହୁତ ମିଠା ଲାଗେ ପିଜୁଳି। ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଖାଇବାକୁ। ବହୁତ ଉପରେ ଉପରେ ରହିଯାଇଥିଲା, ସେଥିପାଇଁ ତିନିଟା ତୋଳିଲି, ତୋଲି ହେଉନଥିଲା। ଖାଇବାକୁ ବହୁତ ଟେଷ୍ଟି।
ଦୁଇଟା ତଲେ ପଡ଼ିଗଲା, ସେଥିପାଇଁ ଆଣି ଯାଇଥିଲି। ପିଜୁଳି ତୋଲି ସାରିଲି। ଏବେ ଚାଲନ୍ତୁ ଲାଇମ୍ ତୋଲିବା। ଦେଖନ୍ତୁ, ବହୁତ ଫଳିଥିଲା। ତାକୁ ଜୁସ୍ ବନାହେବ। ଲାଇମ୍ ଜୁସ୍ ଦେହ ପାଇଁ ବହୁତ ଭଲ। ଆଣି ସାରିଲା ପରେ ଧୋଇ ଦେଉଛି। ତାକୁ ଦୁଇ ଫାଳ କାଟି ଦେଉଛି। ତାପରେ ଚିପୁଡ଼ି ଦେଉଛି।
ଦେଖନ୍ତୁ, ଜୁସ୍ କେତେ ବାହାରୁଛି।
ବହୁତ ରସ ଅଛି। ଚିପୁଡ଼ି ଚିପୁଡ଼ି ରସ ବାହାର କରିବେ, ଗ୍ରାଇଣ୍ଡରରେ କରିବେନି। ଦେହ ପାଇଁ ବହୁତ ଭଲ, ଆପଣମାନେ ବି ପିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।